ଢେଙ୍କାନାଳ ରେ କୋଭିଡ ପରେ ଖୋଲିଲା ଅମରନାଥ PSR ସିନେମା ହଲ। ଦୀର୍ଘ 2.5 ବର୍ଷର କୋଭିଡ କଟକଣା ପରେ ଆଜି ଖୋଲିଲା ଅମରନାଥ PSR ସିନେମା ହଲ। ଅନେକ ଦିନ ହେଲା ଥିଏଟରରେ ସିନେମା ରିଲିଜ୍ ହୋଇନଥିଲା। ଢେଙ୍କାନାଳରେ ଦର୍ଶକ ବି ସିନେମା ହଲ୍ର ମନୋରଞ୍ଜନ ପାଇପାରୁନଥିଲେ। ସିନେମା ହଲ୍ ବନ୍ଦ ଯୋଗୁଁ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି ସିନେମା ହଲ୍ ମାଲିକ ଓ ସେଠାରେ କାମ କରୁଥିବା କର୍ମଚାରୀମାନେ ଅସୁବିଧାରେ ପଡ଼ିଛନ୍ତି। ତେଣୁ ଆଜି ଢେଙ୍କାନାଳରେ ରିଲିଜ୍ ହୋଇଛି ତେଲୁଗୁ ମୁଭିଜ୍ ବିକ୍ରମ, ଯାହାକି ହିନ୍ଦୀରେ ରିଲିଜ୍ ହୋଇଛି। ଏହି ମୁଭିଜ୍ରେ ମୁଖ୍ୟ ଚରିତ୍ରରେ ଅଛନ୍ତି କମଲ ହାସନ। ଢେଙ୍କାନାଳ ଅମରନାଥ PSR ମୁଖ୍ୟ ଶୁଭେନ୍ଦୁ କବି କହିଛନ୍ତି ଯେ ଢେଙ୍କାନାଳବାସୀଙ୍କ ପାଇଁ ଆଗକୁ ନୂଆ ନୂଆ ସିନେମା ଆଣିବାରେ ଆଉ ଅସୁବିଧା ହେବନି। Bureau report, Koshal news. ଆମେ ଦେବୁ ସତ୍ୟ ଖବର, ସବୁ ଅଞ୍ଚଳର ଖବର, ଆପଣଙ୍କ ସାଥେ ସବୁ ସମୟରେ। କୋଶଲ ନ୍ୟୁଜ୍ ଚ୍ୟାନେଲ ଆପଣଙ୍କ ଅଞ୍ଚଳରେ। ହଁ ଆଜ୍ଞା, ଯଦି ଆପଣ ଫେସବୁକରେ ଦେଖୁଛନ୍ତି ତ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନମସ୍କାର।